ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜୁ ବାବୁଙ୍କୁ ନେଇ ଗୃହରେ ବିଜେଡିର ହଟ୍ଟଗୋଳ। ଓଡ଼ିଶା ଗଠନରେ ବିଜୁ ପଟ୍ଟନାୟକଙ୍କ ଭୂମିକା କେହି ଭୁଲି ପାରିବେନି କହିଛି ବିଜେଡି। ଷଡ଼ଯନ୍ତ୍ର କରି ରାତି ଅଧିଆ ପରିବର୍ତ୍ତନ ହେଲା ପଞ୍ଚାୟତିରାଜ ଦିବସ। ଆଉ ବିଜେପି କହିଛି, ବିଜୁ ବାବୁଙ୍କୁ ସବୁଠାରୁ ଅଧିକ ଅସମ୍ମାନ କରିଛି ବିଜେଡି। ବିଜେପି ସରକାର କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଅଧିକ ସମ୍ମାନ ଦେଇଛି। ରାଜ୍ୟସ୍ତରୀୟ ଜୟନ୍ତୀକୁ ଧୁମଧାମ ପାଳନ କରିଛି ବିଜେପି। ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ କଂଗ୍ରେସର ବିରୋଧ ପ୍ରଦର୍ଶନ। ଗୃହର ମଧ୍ୟଭାଗକୁ ଆସି ବିରୋଧୀ ଦଳର ସଦସ୍ୟମାନଙ୍କର ହୋ ହଲ୍ଲା। ଶେଷରେ ବାଧ୍ୟ ହୋଇ ବିଧାନସଭାକୁ 12ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ରାଜରାସ୍ତାକୁ ଓହ୍ଲାଇଲେ ପାଚିକା ମହାସଂଘ। ଲୋୟର ପିଏମଜିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘଙ୍କ ରଣହୁଙ୍କାର। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା ସଂଘ। ମାସିକ 13,500 ଟଙ୍କା ପାରିଶ୍ରମିକ ଦେବାକୁ ଦାବି କରିଛି ସଂଘ। ପାଣି ସମସ୍ୟା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତା ବେଲପଡ଼ା ଛକଠାରେ ରାସ୍ତା ରୋକ। ଟାୟାର ଜାଳି କରିଛନ୍ତି ରାସ୍ତା ଅବରୋଧ। ବିନିକା ଡୁଙ୍ଗୁରିପାଲି ମୁଖ୍ୟ ରାସ୍ତା ପ୍ରଶସ୍ତୀକରଣ କାମରେ ଘରକୁ ଘର ପାଣି ସଂଯୋଗ କରୁଥିବା ଠିକାଦାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା ଅବରୋଧ କରିବା ଫଳରେ ଉଭୟ ପଟରେ ଅଟକି ରହିଛି ଯାନବାହନ। ଏବଂ ଆଜିଠୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦିନର ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନ ନାହିଁ। ସେହିପରି ପଶ୍ଚିମ ଓଡ଼ିଶାର ତାପମାତ୍ରା ପୁଣି ହେବ ଉପରମୁହାଁ। 9 ତାରିଖ ବେଳକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଫୁଲବାଣୀ, ଟିଟଲାଗଡ଼ ଆଦିର ତାପମାତ୍ରା ଛୁଇଁପାରେ 39 ଡିଗ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜୁ ପଟ୍ଟନାୟକଙ୍କୁ ନେଇ ଗୃହରେ ବିଜେଡିର ହଟ୍ଟଗୋଳ। ବିଜେଡି କହିଛି ଯେ ଓଡ଼ିଶା ଗଠନରେ ବିଜୁ ପଟ୍ଟନାୟକଙ୍କ ଭୂମିକା କେହି ଭୁଲି ପାରିବେନି। ଭୁବନେଶ୍ୱର ସୈନିକ ସ୍କୁଲ ଭିତ୍ତିପ୍ରସ୍ତର ସ୍ଥାପନ କରି ନୂଆ ଓଡ଼ିଶା ଗଢ଼ିଥିଲେ। ପଞ୍ଚାୟତ ବ୍ୟବସ୍ଥାର ପ୍ରବର୍ତ୍ତନ କରିଥିଲେ। 1961 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ବିଜୁବାବୁଙ୍କ ସ୍ୱପ୍ନ 33 ଭାଗ ସଂରକ୍ଷଣ ବ୍ୟବସ୍ଥା, ପଞ୍ଚାୟତର ସଂଶୋଧନ, ସୁଦୃଢ଼ୀକରଣ ବିଜୁବାବୁ କରିଥିଲେ। ମାଙ୍କୁ ସମ୍ମାନ ଦେଇଥିଲେ। ଆମ ସହ ମିଳିତ ସରକାରରେ ଆଜି କିଛି ମନ୍ତ୍ରୀ ସାମିଲ ଥିଲେ। କଣ ଷଡ଼ଯନ୍ତ୍ର ହେଲା, ରାତି ଅଧିଆ ପଞ୍ଚାୟତିରାଜ ପରିବର୍ତ୍ତନ କଲେ। ଓଡ଼ିଆ ଅସ୍ମିତା ବିଜୁବାବୁ। ପ୍ରତିହିଂସା ପରାୟଣ ରଣନୀତି ପୂର୍ବରୁ କେବେ ଓଡ଼ିଶା ଏଭଳି ଜିନିଷ ଦେଖିନି। ଏହାକୁ ଆମେ ନିନ୍ଦା କରୁଛୁ। ଆଉ ବିଜେପି କହିଛି, ବିଜୁ ବାବୁଙ୍କୁ ସବୁଠାରୁ ଅଧିକ ଅସମ୍ମାନ କରିଛି ବିଜେପି। ତାଙ୍କ ନାମରେ ଦଳ ଗଠନ କଲେ, କିନ୍ତୁ ତାଙ୍କୁ ପୋଷ୍ଟରୁ ହଟେଇ ଦେଇଥିଲେ। ବିଜେପି ସରକାର କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଅଧିକ ସମ୍ମାନ ଦେଇଛି। ରାଜ୍ୟସ୍ତରୀୟ ଜୟନ୍ତୀକୁ ଧୁମଧାମରେ ପାଳନ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କୁ ଡାକିଲେ ମଧ୍ୟ ସେମାନେ ଆସିନାହାନ୍ତି।
ପୂର୍ବଦିନ ବିଜୁବାବୁଙ୍କର ଜନ୍ମଦିନର ପୂର୍ବଦିନ, ମାର୍ଚ୍ଚ 5 ତାରିଖ ପୂର୍ବଦିନ ବିଜୁବାବୁଙ୍କ ଜନ୍ମଦିନରେ ପାଳିତ ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ କଲେ। କିନ୍ତୁ ସନ୍ଧ୍ୟାବେଳକୁ ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ଆମେ ପୂରଣ କରିବୁ। ଇଏ ସରକାର ସରକାରୀ କ୍ୟାଲେଣ୍ଡର ପ୍ରସ୍ତୁତ କରିଥିବା କ୍ୟାଲେଣ୍ଡରରେ ବି ମାର୍ଚ୍ଚ 5କୁ ଛୁଟି ଘୋଷଣା କଲେ, କିନ୍ତୁ ତା ପୂର୍ବରୁ ବାତିଲ କଲେ। ତେଣୁ ଇଏ ସରକାର ଗୋଇଠା ମାରି ବିଷ୍ଣୁ ହେବା ସରକାର। ଇଏ ବିଜୁ ବାବୁଙ୍କୁ ଅସମ୍ମାନ କରୁଛି। ପର ମୁହୂର୍ତ୍ତରେ କାଳେ ଲୋକମାନେ ଜାଗିବେ, ଲୋକମାନେ ତାତିବେ, ତେଣୁ ସନ୍ଧ୍ୟାବେଳେ କହୁଛନ୍ତି ଯେ ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ଆମେ ପୂରଣ କରିବୁ। ଇଏ ହେଉଛି ସରକାର ଡବଲ ଷ୍ଟାଣ୍ଡାର୍ଡ଼ କଥା। ତେଣୁ ବାସ୍ତବରେ ଇଏ ସରକାର ଓଡ଼ିଆ ଅସ୍ମିତା କଥା କହିକିରି ଆସିଥିବା ସରକାର ଓଡ଼ିଆ ବରପୁତ୍ରମାନଙ୍କୁ ଇଏ ଅପମାନିତ କରୁଛି।
ମସିହାରୁ ଚାଲୁଥିଲା। ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଜାନକୀ ବାବୁଙ୍କର କଂଗ୍ରେସ ସରକାର ଆସିଲା, ସେ ପରମ୍ପରାକୁ ବଜାୟ ରଖିଲେ। ଏବଂ ଯେତେବେଳେ 2000 ମସିହାରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ବିଜେପି ମେଣ୍ଟ ସରକାର ହେଲା, ସେ ମେଣ୍ଟ ସରକାରରେ ଭାରତୀୟ ଜନତା ପାର୍ଟି ଅଂଶୀଦାର ଥିଲା। ସେ ମେଣ୍ଟ ସରକାରରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଥିଲେ, ଯେଉଁମାନେ ଆଜି ବି ମନ୍ତ୍ରୀ। ସେତେବେଳେ ବି ସେ ପରମ୍ପରାକୁ ଉଲ୍ଲଂଘନ କରାଗଲାନି। ସେତେବେଳେ ତ ବିଜେପି ଆପତ୍ତି କରିନଥିଲା। ତେଣୁ ଏବଂ ଏଇ ବର୍ଷ, ଚଳିତ ବର୍ଷ ସରକାରଙ୍କର, ନୂଆ ସରକାରଙ୍କର ଯୋଉ କ୍ୟାଲେଣ୍ଡର ପ୍ରକାଶ ପାଇଥିଲା, ସେ କ୍ୟାଲେଣ୍ଡରରେ ବି ମାର୍ଚ୍ଚ 5 ତାରିଖକୁ ବିଜୁ ବାବୁଙ୍କ ଜନ୍ମଦିନ ପଞ୍ଚାୟତିରାଜ ଦିବସ ପାଳନ କରିବ ବୋଲି କ୍ୟାଲେଣ୍ଡରରେ ସ୍ଥାନିତ ହେଇଥିଲା। ହଠାତ୍ କଣ ହେଇଗଲା ଯେ ରାତାରାତି ସେ ନିଷ୍ପତ୍ତି ପରିବର୍ତ୍ତନ ହେଇଗଲା? କୋଉ ଉଦ୍ଦେଶ୍ୟ ଥିଲା ଏଇଟା? ଉତ୍ତମ ଉଦ୍ଦେଶ୍ୟ ନା ମନ୍ଦ ଉଦ୍ଦେଶ୍ୟ? ଓଡ଼ିଶାବାସୀ କଣ ବୋକା, ଜାଣିପାରୁନାହାନ୍ତି? ତେଣୁ ରାଜନୀତି ହୁଏ, କିନ୍ତୁ ସଂକୀର୍ଣ୍ଣ ରାଜନୀତି ଗଣତନ୍ତ୍ର ପାଇଁ ଠିକ ନୁହେଁ।
ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ କଂଗ୍ରେସର ବିରୋଧ ପ୍ରଦର୍ଶନ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କାର୍ଯ୍ୟ ଦିବସ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ। ଏପରିକି ଗୃହର ମଧ୍ୟଭାଗକୁ ଆସି ବିରୋଧୀ ଦଳର ସଦସ୍ୟମାନେ ହୋହାଲ୍ଲା ଏବଂ ନାରାବାଜି କରିଥିଲେ। ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ।
ବାଚସ୍ପତି ସୁରମା ପାଢ଼ୀ ବାରମ୍ବାର ବିରୋଧୀ ସଦସ୍ୟଙ୍କୁ ନିଜ ନିଜ ସିଟ୍ରେ ବସିବାକୁ କହିଥିଲେ, ହେଲେ କୌଣସି ସଦସ୍ୟ ଶୁଣିନଥିଲେ। ଶେଷରେ ବାଧ୍ୟ ହୋଇ ବିଧାନସଭାକୁ 12ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ତା ଭିତରେ ବହୁ ନାବାଳିକା ଯେଉଁମାନେ ଆଦିବାସୀ ଦଳିତ ହଷ୍ଟେଲରେ ପାଠ ପଢ଼ୁଛନ୍ତି, ସେମାନେ ଗର୍ଭବତୀ ହେଇଛନ୍ତି। ସରକାରଙ୍କର ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ମଧ୍ୟ ଛାତ୍ରୀମାନେ ନିର୍ଯାତିତ ହେଇଛନ୍ତି। ଲକ୍ଷ୍ମୀପୁରରେ, ଚିତ୍ରକୁଣ୍ଡାରେ, ବିଭିନ୍ନ ଜାଗାରେ ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଆଦିବାସୀମାନଙ୍କୁ, ହରି ଦଳିତମାନଙ୍କୁ, ଚାଷୀ ପରିବାରକୁ, ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି। ସେଇଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି ଯେଉଁ ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ଭାବରେ ଯେ ଏଇ ମହିଳାମାନଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରନ୍ତି, ସ୍ୱତନ୍ତ୍ର ଭାବରେ ତାପରେ ଆଇନ ନ ଆଣିବେ ଏବଂ ତୁରନ୍ତ ଯେଉଁମାନଙ୍କୁ ଆଜି ଆଦିବାସୀ ଦଳିତ ମହିଳାମାନଙ୍କୁ ଯେଉଁମାନେ ଅତ୍ୟାଚାରୀ ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ରାଜରାସ୍ତାକୁ ଓହ୍ଲାଇଲେ ପାଚିକା ମହାସଂଘ। ଲୋୟର ପିଏମଜିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘର ରଣହୁଙ୍କାର। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ପାଚିକା ସଂଘ। ମାସିକ 13,500 ଟଙ୍କା ପାରିଶ୍ରମିକ ଦେବାକୁ ଦାବି କରିଛି ସଂଘ। ସରକାର ଘୋଷଣା କରିଥିବା ପାରିଶ୍ରମିକ ପୁନଃ ବିଚାର କରି ମାସିକ 3000 ଟଙ୍କା ବଦଳରେ ଆମକୁ ଦୈନନ୍ଦିନ ସର୍ବନିମ୍ନ ମଜୁରୀ 452 ଟଙ୍କା ହିସାବରେ ମାସିକ 13,560 ଟଙ୍କା ଦିଆଯାଉ। ତେବେ ପ୍ରକାଶ ଥାଉ କି ପାଚିକାଙ୍କର ପାରିଶ୍ରମିକ 2018 ମସିହାରେ 2000 ଟଙ୍କା ଘୋଷଣା କରିଥିଲେ ମଧ୍ୟ ତତ୍କାଳୀନ ସମୟରେ ମାମାନଙ୍କୁ 1400 ଟଙ୍କା ଦିଆଯାଇଥିଲା। ଏଣୁ ଘୋଷଣା କରାଯାଇଥିବା 2000 ଟଙ୍କାର ବକେୟା ରାଶି ପ୍ରାୟ ପ୍ରତ୍ୟେକଙ୍କର 36,000 ଟଙ୍କା ତୁରନ୍ତ ପ୍ରଦାନ କରାଯାଉ। ଏପରିକି 29 ବର୍ଷ ଧରି କଠିନ ପରିଶ୍ରମ କରିଆସୁଥିବା ପାଚିକା ମାମାନଙ୍କର କୌଣସି ନିଯୁକ୍ତି ପତ୍ର ଦିଆଯାଇ ନଥିବା ବେଳେ ତୁରନ୍ତ ନିଯୁକ୍ତି ପତ୍ର ସହିତ ପରିଚୟ ଦିଆଯାଉ ବୋଲି ଦାବି ହୋଇଛି।
ସରକାରକୁ ଏତିକି ମୋହନ ମାଝିକି ନମସ୍କାର କରୁଛୁ। ଆମର ଯେଉଁ ପେଟ ଭୋକ, ଯେଉଁ ଏତେ ଭୋକିଲାରେ ଆମେ ଆସିଛୁ, କେତେ ଖରା ତରାରେ ଆସିଛୁ, 100-200 ପିଲାକୁ ଆମେ ରୋଷେଇ କରି ଦେଉଛୁ। ଆମର ଆଳୁ କିଲୋଟାକୁ ପଇସା ହେଉନି। ସରକାରକୁ ଆମେ ଭିକ ଲୋଡ଼ୁଛୁ। ଆମର ପେଟ ପୁରୁ, ଆମେ କୌଣସି କାମ କରିପାରୁନୁ, କେଉଁଠିକି ଯାଇପାରୁନୁ, କିଛି କରିପାରୁନୁ। ଆମେ 9ଟାରୁ ଆସୁଛୁ, 4ଟାକୁ ଯାଉଛୁ। ଆମର ସବୁ କାମ ଛାଡ଼ିକିରି ଆଳୁ କିଲୋଟାକୁ ଆମର ପଇସା ହେଉନି। ଏତିକି ସରକାରକୁ ଆମର ନମସ୍କାର। ଆମେ ଭିକ ମାଗୁଛୁ, ଆମର ପେଟ ପୁରୁ, 452 ଟଙ୍କା ଆମକୁ ଦିଅନ୍ତୁ। ଆମର ଏ ଦୁଃଖ କଷ୍ଟ ଜାଣନ୍ତୁ। ଆମ ପିଲା ହେଲେ ଆମେ ଭାବି କେତେ ରୋଷେଇ କରି ଆମେ ଦେଉଛୁ ପିଲାମାନଙ୍କୁ, କଂସା ତାଟିଆ ମାଜୁଛୁ, ତଥାପି ଆମର ପେଟ ପୁରୁନି। ଆମେ କେତେ ଖରା ବରଷା ଝଡ଼ି କାକର ହେଇକିରି ଆମେ କେତେ ଥର ଆସିଲୁଣୁ, ସରକାର ଆମ ଗୁହାରି ବୁଝୁନାହାନ୍ତି।
ସରକାରୀ ମେଡିକାଲ ଔଷଧର ପୋଡ଼ାଜଳାକୁ ନେଇ ଭିଡିଓ ଭାଇରାଲ ହୋଇଛି। ଗଞ୍ଜାମ ଜିଲ୍ଲା କରଚୁଲି ଗାଁରେ ରହିଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ଆସୁଥିବା କିଛି ମେଡିସିନକୁ ଫାର୍ମାସିଷ୍ଟମାନେ ରୋଗୀଙ୍କୁ ନ ଦେଇ ସିଧା ସିଧା ଡଷ୍ଟବିନରେ ପକାଇ ପୋଡ଼ି ଦେଉଥିବା ଏବଂ ବାହାର ମେଡିସିନ କିଣିବା ପାଇଁ ରୋଗୀଙ୍କୁ ପଠାଉଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାକୁ ନେଇ ଫାର୍ମାସିଷ୍ଟ କହିଛନ୍ତି, ଏହା ଥିଲା ଏକ୍ସପାୟାର ମେଡିସିନ, ଆମେ ରୋଗୀଙ୍କୁ ନ ଦେଇ ଜାଳି ଦେଇଛୁ।
ଆକ୍ଚୁଆଲି ମୁଁ ସେଇଦିନ ନୟାଗଡ଼ରୁ ଫେରୁଥିଲି, କିନ୍ତୁ ମୋ ଡିକିରେ କୋଭିଡ଼ ସମୟରେ କିଛି ମେଡ଼ିସିନ ରହିଥିଲା, ଯେଉଁଟାକି ଏକ୍ସପାୟାର ହେଇଯାଇଥିଲା। ସେ ମେଡ଼ିସିନ ଗୋଟେ ପଲିଥିନ୍ ଥିଲା, ତାକୁ ଆସିଲା ବେଳକୁ ମୁଁ କରଚୁଲି ଯେଉଁ ହସ୍ପିଟାଲର ଡଷ୍ଟବିନରେ ପକେଇ ଦେଇକି ଆସିଥିଲି। ଲୋକଙ୍କୁ ଡିଷ୍ଟ୍ରିବ୍ୟୁସନ୍ ଠିକ୍ ଅଛି। ଏଇ ଯେଉଁ ମେଡ଼ିସିନ କୋଭିଡ଼ ସମୟ, କୋଭିଡ଼ ପୂର୍ବରୁ ଯେଉଁ ମେଡ଼ିସିନ ଥିଲା, ସେଇ ଯେଉଁ ଏକ୍ସପାୟାରୀ ମେଡ଼ିସିନ ହେଇଯାଇଥିଲା, ସେଇଟା ମୁଁ ପକେଇ ଦେଇକି ଆସିଥିଲି। ଅଧିକା ବି ନୁହଁ, ସେଇଟା ମୁଁ ଫ୍ୟାମିଲି ମେମ୍ବର ପାଇଁ ନେଇଥିଲି, ସେଇଟା ମୋ ଗାଡ଼ିରେ ରହିଯାଇଥିଲା, ଯେଉଁଟାକି ଏକ୍ସପାୟାର ହେଇଯାଇଥିଲା, ସେଇଟା ପକେଇ ଦେଇକି ଆସିଥିଲି।
ହେଉଛି ଆୟୁର୍ବେଦିକ ମେଡ଼ିସିନ ଗୁଡ଼ା କିଏ ପୋଡ଼ିଛି ବୋଲି ଆମେ ସାର୍ ଆମେ ଜାଣିନୁ। ସକାଳ ପାଇଲା ଭିତରେ ମୋତେ ରାତିରେ ସାରେ ଡାକିଲେ, ବିଶ୍ୱାଳ ସାରେ ଡାକିଲେ। ବିଶ୍ୱାଳ ସାର୍ କହିଲେ ଯାଇଥିଲେ ନୟାଗଡ଼ ଭୋଜି ଖାଇବା ପାଇଁ। ସାର୍ କହିଲେ ବୁଗୁଡ଼ାର ଆୟୁଷ ଡକ୍ଟର, ସେ ଯାଇଥିଲେ ନୟାଗଡ଼ ଭୋଜି ଖାଇବା ପାଇଁ। ମୋତେ ରାତିରେ ଡାକିଲେ, କହିଲେ ବେରାଉ ପାଣି ଟିକେ ଦେବ ପିଇବା। ମୁଁ ରାତିରେ ପାଣି ତାଙ୍କୁ ଦେଲି। ମୁଁ କହିଲି ସାର୍ ଏତେ ରାତିରେ? କହିଲେ ଯାଇଥିଲେ ଭୋଜି ଖାଇବାକୁ। ତାପରେ କହିଲେ ଡଷ୍ଟବିନ୍ କେଉଁ ପଟେ? ମୁଁ କହିଲି ଡଷ୍ଟବିନ୍ ପଛପଟେ। ଏତିକି ମତେ ଆଉ ଏତିକି କହିଲି, ମୁଁ ରାତିରେ ଶୋଇଲି। ସାର୍ ଗଲେ। ସକାଳ ପାଇଲା ଭିତରେ ଦେଖିଲି ଆୟୁର୍ବେଦିକ ମେଡ଼ିସିନଟା ପଡ଼ିଛି, ତେଲ ଗୁଡ଼ା। ମୁଁ କହିଲି ଏଇ ଆୟୁର୍ବେଦିକ ତେଲ ଗୁଡ଼ା କ'ଣ ପଡ଼ିଛି ଏଠି? ସାର୍ କହିଲେ ଇଏ କୋଭିଡ଼ ମେଡ଼ିସିନ ଗୁଡ଼ା ସବୁ, ଆକୁ ମୁଁ ସେଠି ପକେଇଦେଲି, ତମେ ଆଉ ବାକି ଯେ ଇଏ ଅଛି ତାର କ'ଣ ସ୍ପିରିଟ୍ ପକେଇ ଜାଳିଦିଅ କୋଭିଡ଼ ମେଡ଼ିସିନ ଗୁଡ଼ା।
ଟାୟାର ଜାଳି ରାସ୍ତାରୋକ। ପାଣି ସମସ୍ୟା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତା ବେଲପଡ଼ା ଛକଠାରେ କିଛି ବ୍ୟକ୍ତି ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବିନିକା ଡୁଙ୍ଗୁରିପାଲି ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ କାମରେ ଘରକୁ ଘର ପାଣି ସଂଯୋଗ କରୁଥିବା ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବାରୁ କିଛି ବ୍ୟକ୍ତି ମୁଖ୍ୟ ରାସ୍ତା ଅବରୋଧ କରିବା ଫଳରେ ଉଭୟ ପଟରେ ଯାନବାହନ ଅଟକ ହୋଇଛି।
ସେ ଜେଇ ସାର୍ ଆସୁନ୍ ଆଉ କିଏ ମନା କରିଛନ୍ ସେ ତାକର୍ ନାଁ ଟିକେ ଧରୁନ୍। ଆର୍ ସବୁ ପୁରା ଅମଜା ଅମଜି ହେଇକରି ଚାରିଚି ପାଇପ୍ ଆମର ଚାରି ଘରର ଦ୍ୱାରା ସବୁଆଡ଼େ ଦିଆହେଇଛେ, ଚାରି ଘରର ଆଗେ ଦିଆ ନାଇଁ ହୋଇ ସେ ଚାରିଚି ପାଇପ୍ ପଡ଼ୁ। ଆର୍ ତାପରେ ରୋଡ ରାସ୍ତା ବି କିନି ବାଲି ତ ଯାହା ନାଇଁ ପକାଲେ ନାଇଁ ପକାଇ, ତାପରେ କିନି ଗୋଟେ ସାଇଡ୍ରେ ଦିଆ ହେଇଛେ, ଗୋଟେ ସାଇଡ୍ରେ ଦିଆ ନାଇଁ ହୋଇ, ପାତର ଅନ୍ତର କାମ କରାହେଇଛି। ତାପରେ ସବୁ ଜିନିଷ କମ୍ପ୍ଲିଟ୍ ହଉ, ତାପରେ ଯାଇକି ଆମେ ରାସ୍ତାରୁ
ଜେଇ ଲଗେଇଛେ କେନୁ 4 ଇଞ୍ଚ, କେନୁ ମେଲା ପାଇପ୍ ଲଗେଇଛେ ଆଜ୍ଞା। ବୋରିଂ ନାଇନ କି ନଲକୂଅଟେ ବି ନାଇନ। କେନ୍ ହିସାବେ ଆମେ ଆଜ୍ଞା ଗରିବ ଦୁଃଖୀ ଲୋକ ଚଲମୁ ଇନୁ? ସରକାର ବି ଟ୍ୟାପ୍ ନାଇଁ ନେବାର କି ଯାହା ଆଉଛନ୍ କର୍ମଚାରୀ ବି ଟ୍ୟାପ୍ ନାଇଁ ନେବାର। ସେ ସବୁକୁ ଫୋନ୍ କଲୁନୁ ଆମେ। ହଁ, ପାଏନ୍ର ଜେଇକେ ବି ଫୋନ୍ କଲୁନ। କାଲି ଥାନା ବାବୁ ବି ଇନକେ ଆଇଥିଲା, ମାରପିଟ ବି ହେଇଛେ। କେହିନି କଥା କେହିନି ଟ୍ୟାପ୍ କେହି ନାଇଁ ନେବାର ଆଜ୍ଞା। ବେଲେ ରଜାକେ ଖଜା ଦୋକାନ କାଁ ମହଙ୍ଗା ଆଜ୍ଞା? ହଁ, ଗରିବ ନ କରିବ ହରିଆର ଗରିବ ଲୋକେ ତୁମର କୋଟିପତିର ବୈରୀ, କୋଟିପତିର ଭାଙ୍ଗୁ ଟୁଟୁ କାଣା ଦରକାର ଆଜ୍ଞା? ଜେଇକେ ହଜାରେ କିଏ ପରେ ମନା କରିଛେ 4 ଇଞ୍ଚ ପାଇପ୍ ନାଇଁ ଲଗାବ ବୋଲିକରି। ଜେଇ ଆମକୁ ଫୋନ୍ କରୁଛେ ଆଜ୍ଞା। ବେଲେ ଏମିତି କରି ଆମେ ଗରିବ ଦୁଃଖୀ ଲୋକ କେନ୍ତା କରି ଚଲମୁ?
ମୃତ ପରିବାରକୁ ଭେଟି ସମବେଦନା ଜଣାଇଲା ଗରିବର ବନ୍ଧୁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଖଣ୍ଡୁରୀ ଗ୍ରାମର ଶଙ୍କର ପ୍ରଧାନଙ୍କ ବାପା କେଳା ପ୍ରଧାନଙ୍କର ଦେହାନ୍ତ ଘଟିଛି। ଏଭଳି ଦୁଃଖଦ ଖବର ପାଇ ପୋଲସରା ବ୍ଲକ ସମ୍ମୁଖରେ ଥିବା ଗରିବର ବନ୍ଧୁ ଟ୍ରଷ୍ଟର ସଭାପତି ସୁବ୍ରତ ବେହେରା ତଥା ଜନସେବକ ଓ ସମସ୍ତ ସଦସ୍ୟମାନେ ଆଜି ପରିବାରକୁ ଭେଟିଥିଲେ। ଗରିବର ବନ୍ଧୁର ସମସ୍ତ ସଭ୍ୟ ସେଠାରେ ପହଞ୍ଚି ସମବେଦନା ଜଣାଇବା ସହିତ ଗରିବର ବନ୍ଧୁ ଟ୍ରଷ୍ଟ ପକ୍ଷରୁ ସହଯୋଗର ହାତ ବଢ଼ାଇ। ଗୋଟିଏ ବାଇକ୍ରୁ 72 ଲିଟର ବିଦେଶୀ ମଦ ଜବତ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଖପ୍ରାଖୋଲ ପାଟନାଗଡ଼ ରାସ୍ତା ଗମ୍ଭାରୀ ଛକ ନିକଟରେ ଏକ ବାଇକ୍ରୁ 72 ଲିଟର ବିଦେଶୀ ମଦ ଜବତ କରିଛି। ମଦ ସହ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଦୁଇ ଜଣ ହେଲେ ଝାଡ଼ଖଣ୍ଡ ଲଟେହର ଜିଲ୍ଲାର ଗୋବର୍ଦ୍ଧନ ସିଂ, ବୟସ 26, ଏବଂ ପାଟନାଗଡ଼ର ଶଙ୍କର ଯୁଗନିଆ, ବୟସ 40। ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଜିଠାରୁ ବଢ଼ିପାରେ ତାପମାତ୍ରା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦିନର ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେହିପରି ପଶ୍ଚିମ ଓଡ଼ିଶାର ତାପମାତ୍ରା ପୁଣି ଉପରମୁହାଁ ହେବ। 9 ତାରିଖ ବେଳକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଫୁଲବାଣୀ, ଟିଟଲାଗଡ଼ ଆଦିର ତାପମାତ୍ରା 39 ଡିଗ୍ରୀ ଛୁଇଁପାରେ। ଅନ୍ୟପକ୍ଷରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ପାଗ ଶୁଖିଲା ରହିବ। ଗତକାଲି ବୌଦ୍ଧ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 38.8 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ମାଲକାନଗିରିରେ 37.5, ଅନୁଗୁଳରେ 37.1 ଡିଗ୍ରୀ ତାପମାତ୍ରା ରହିଥିଲା। 1991ରୁ 2020 ମସିହାରେ ତାପମାତ୍ରା ଆଭରେଜ ତୁଳନାରେ ଚଳିତ ବର୍ଷ ଜାନୁଆରୀ ମାସ ସବୁଠାରୁ ଉତ୍ତପ୍ତ ମାସ ରହିଥିବା ନେଇ ବିଶ୍ୱ ପାଣିପାଗ ସଂସ୍ଥାନ ସୂଚନା ଦେଇଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।